ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ ଦୁଇ ଭାଇ। ଆଶା ଥିଲା ଚାକିରି କରି ଭଲରେ ପରିବାର ପୋଷଣ କରି ବାପା ମାଙ୍କ ନାମ ରଖିବେ, କିନ୍ତୁ ଆଶା ଆଶାରେ ରହିଗଲା। ଦୁଇ ଭାଇଙ୍କ ମଧ୍ୟରୁ ଚାଲିଗଲା ଜଣେ ଭାଇର ଜୀବନ। ଗତକାଲି ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ଘଟିଥିବା କରମଣ୍ଡଳ ଦୁର୍ଘଟଣାର କରୁଣ ପରିଣତିର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଉକ୍ତ ଦୁର୍ଘଟଣାରେ ରାସଗୋବିନ୍ଦପୁର ବ୍ଲକ ମଙ୍ଗଳପୁର ଗ୍ରାମର ଜଣେ ପ୍ରାଣ ହରାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଦୁଇ ଭାଇ ଅନୁରାଗ ଦାସ, ଦିବ୍ୟେନ୍ଦୁ ଦାସ ଖୋର୍ଦ୍ଧା ଯାଇଥିଲେ ସିଟି ପରୀକ୍ଷା ଦେବାକୁ। ପରୀକ୍ଷା ଦେଇସାରି ଘରକୁ ଫେରୁଥିଲେ ହାୱଡ଼ା ଯଶବନ୍ତ ଏକ୍ସପ୍ରେସ୍ ଟ୍ରେନ୍ରେ। କିନ୍ତୁ ଦୁଇ ଭାଇଙ୍କୁ ଫେରିବା ବାଟକୁ ଚାହିଁ ବସିଥିଲା ମୃତ୍ୟୁର କାଳତାଣ୍ଡବ। ଉକ୍ତ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ ଟ୍ରେନ୍। ଟ୍ରେନ୍ରେ ଥିବା ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ ଅନୁରାଗ ଦାସଙ୍କ ମୃତ୍ୟୁ ଘଟିଥିବା ବେଳେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସାନ ଭାଇ ଦିବ୍ୟେନ୍ଦୁ ଦାସ। ଅନୁରାଗଙ୍କ ମର ଶରୀର ଘରେ ପହଞ୍ଚିବା ପରେ ସମାଜସେବୀ ତରୁଣ କୁମାର ଦେ ଓ ଅଞ୍ଜନ ବାବୁ, ଦୀନକୃଷ୍ଣ ବାବୁ ପ୍ରମୁଖ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଣଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।